ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ହେଲ୍ପଫୁଲ୍ ହେବାକୁ ଯାଉଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଆମର ପ୍ରଥମ ପ୍ରଶ୍ନ ଚାଲନ୍ତୁ ଦେଖିବା। ପ୍ରଥମ ପ୍ରଶ୍ନ ହେଉଛି, ମହୁ ସହିତ କ'ଣ ଲଗାଇଲେ ଥଣ୍ଡା ଓ କାଶ ଭଲ ହୁଏ? ତ ଅପସନ୍ ଏ ଲେମ୍ବୁ, ଅପସନ୍ ବି ଅଦା ରସ, ଅପସନ୍ ସି ହଳଦୀ, ଅପସନ୍ ଡି ଲୁଣ। ତ ସଠିକ୍ ଉତ୍ତର ହେଉଛି ମହୁ ସହିତ ଅପସନ୍ ବି ଅଦା ରସ ଲଗାଇଲେ ଥଣ୍ଡା ଓ କାଶ ଭଲ ହୁଏ। ତ ପରବର୍ତ୍ତୀ ପ୍ରଶ୍ନ, ପେଟ ଗ୍ୟାସ୍ ପାଇଁ ସବୁଠୁ ଭଲ ଘରୋଇ ଉପଚାର କେଉଁଟି? ଅପସନ୍ ଏ ଜିରା ପାଣି, ଅପସନ୍ ବି ଥଣ୍ଡା ପାଣି, ଅପସନ୍ ସି ମିଠା, ଅପସନ୍ ଡି ତେଲ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜିରା ପାଣି ରାଇଟ୍ ଆନ୍ସର। ତ ପେଟ ଗ୍ୟାସ୍ ପାଇଁ ଆମର ଘରୋଇ ଉପଚାର ହେଉଛି ଜିରା ପାଣି ପିଇବା। ବୁଝିପାରିଲେ? ତ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ରକ୍ତହୀନତା ପାଇଁ କେଉଁଟା ସବୁଠୁ ଭଲ? ତ ଅପସନ୍ ଏ ଖଜୁରୀ ପ୍ଲସ୍ କିସମିସ୍, ଅପସନ୍ ବି ଭାତ, ଅପସନ୍ ସି ଚିନି, ଅପସନ୍ ଡି ଲୁଣ। ତ ସଠିକ୍ ଉତ୍ତର ହେଉଛି ରକ୍ତହୀନତା ପାଇଁ ଅପସନ୍ ଏ ଖଜୁରୀ ଓ କିସମିସ୍ ଖାଇବା ଉଚିତ। ବୁଝିପାରିଲେ? ଯେଉଁଟାକି ଆମର ଲୌହ ବଢ଼ାଏ। ତ ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ ପାଇଁ କ'ଣ ଖାଇବା ଉଚିତ? ଅପସନ୍ ଏ ରସୁଣ, ଅପସନ୍ ବି ଅଧିକ ଲୁଣ, ଅପସନ୍ ସି ଆଚାର, ଅପସନ୍ ଡି ତେଲିଆ ଖାଦ୍ୟ। ତ ସଠିକ୍ ଉତ୍ତର ହେଉଛି ଉଚ୍ଚ ରକ୍ତଚାପ ପାଇଁ ନିୟନ୍ତ୍ରଣ ପାଇଁ ଆମର ଅପସନ୍ ଏ ରସୁଣ ଖାଇବା ଉଚିତ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ଦାନ୍ତ ବିନ୍ଧା ହେଲେ ତୁରନ୍ତ ଆରାମ ପାଇଁ କ'ଣ କରିବା ଉଚିତ ବା କ'ଣ ଲଗାଇବା ଉଚିତ? ଅପସନ୍ ଏ ଲବଙ୍ଗ ତେଲ, ଅପସନ୍ ବି ଚିନି, ଅପସନ୍ ସି ଗରମ ପାଣି, ଅପସନ୍ ଡି ମହୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲବଙ୍ଗ ତେଲ ଲଗାଇବା ଉଚିତ। ତ ପରବର୍ତ୍ତୀ ପ୍ରଶ୍ନ, ହଜମ ଶକ୍ତି ବଢ଼ାଇବା ପାଇଁ ଖାଇବା ପରେ କ'ଣ ଖାଇବେ? ଅପସନ୍ ଏ ପାନମଧୁରୀ ବା ଜୁଆଣି, option B ice cream, option C ଥଣ୍ଡା ପାଣି, ଅପସନ୍ ଡି ଚକୋଲେଟ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାନମଧୁରୀ ଓ ଜୁଆଣି ଖାଇବା ଉଚିତ, ଯେଉଁଟାକି ଆମର ହଜମ ଶକ୍ତିକୁ କମାଇଥାଏ, ବଢ଼ାଇଥାଏ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, କେଶ କଳା ରଖିବା ପାଇଁ କେଉଁଟା ଭଲ? ଅପସନ୍ ଏ ଅଁଳା, ଅପସନ୍ ବି ଲେମ୍ବୁ, ଅପସନ୍ ସି ଲୁଣ, ଅପସନ୍ ଡି ସୋଢ଼ା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଁଳା, ଯେଉଁଥିରେ କି ଆମର ଭିଟାମିନ୍ ସି ଭରପୁର ଭାବରେ ଥାଏ, ଯେଉଁଟାକି ଆମର କେଶ କଳା ରଖିବା ପାଇଁ ସାହାଯ୍ୟ କରେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ଅନିଦ୍ରା ପାଇଁ ରାତିରେ କ'ଣ ପିଇବେ? ଅପସନ୍ ଏ ଚା, option B coffee, option C ଗରମ କ୍ଷୀର ପ୍ଲସ୍ ହଳଦୀ, ଅପସନ୍ ଡି ଥଣ୍ଡା ପାଣି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗରମ କ୍ଷୀର ପ୍ଲସ୍ ହଳଦୀ ପିଇବା ଉଚିତ। ତ ପରବର୍ତ୍ତୀ ପ୍ରଶ୍ନ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ କ'ଣ ଖାଇବେ? ଅପସନ୍ ଏ ତୁଳସୀ ପ୍ଲସ୍ ମହୁ, ଅପସନ୍ ବି ଚିନି, ଅପସନ୍ ସି ଲୁଣ, ଅପସନ୍ ଡି ତେଲ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆମର ଅପସନ୍ ଏ ତୁଳସୀ ପ୍ଲସ୍ ମହୁ ଖାଇବା ଉଚିତ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଓଜନ କମାଇବା ପାଇଁ ସକାଳେ ଖାଲି ପେଟରେ କ'ଣ ପିଇବେ? ଅପସନ୍ ଏ ଉଷୁମ ପାଣି ପ୍ଲସ୍ ଲେମ୍ବୁ ପ୍ଲସ୍ ମହୁ, ଅପସନ୍ ବି ଥଣ୍ଡା ପାଣି, ଅପସନ୍ ସି ଚା, ଅପସନ୍ ଡି କ୍ଷୀର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉଷୁମ ପାଣି ପ୍ଲସ୍ ଲେମ୍ବୁ ଓ ମହୁ ଖାଇବା ଉଚିତ, ଯେଉଁଟାକି ଆମର ଓଜନ କମାଇବାକୁ ଆମର ସାହାଯ୍ୟ କରେ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଯାହାଫଳରେ ଆପଣ ଏମିତି ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ପରବର୍ତ୍ତୀ ପ୍ରଶ୍ନ, ମଧୁମେହ ରୋଗୀଙ୍କ ପାଇଁ କେଉଁ ପତ୍ର ଭଲ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ଜାମୁକୋଳି ପତ୍ର, ଅପସନ୍ ସି ଆମ୍ବ ପତ୍ର, ଅପସନ୍ ଡି କଦଳୀ ପତ୍ର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାମୁକୋଳି ପତ୍ର ଭଲ। ତ ପରବର୍ତ୍ତୀ ପ୍ରଶ୍ନ, ପାଟି ଦୁର୍ଗନ୍ଧ ପାଇଁ କ'ଣ ଚୋବାଇବେ? ଅପସନ୍ ଏ ଗୁଜୁରାତି ବା ଲବଙ୍ଗ, ଅପସନ୍ ବି ରସୁଣ, ଅପସନ୍ ସି ପିଆଜ, ଅପସନ୍ ଡି ଲୁଣ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାଟି ଦୁର୍ଗନ୍ଧ ପାଇଁ ଗୁଜୁରାତି ବା ଲବଙ୍ଗ ଚୋବାଇବା ଉଚିତ, ଯେଉଁଟାକି ଆମର ପାଟିକୁ ବାସ୍ନାରେ ଭରପୁର କରିଦିଏ। ତ ପରବର୍ତ୍ତୀ ପ୍ରଶ୍ନ, କୋଷ୍ଠକାଠିନ୍ୟ ପାଇଁ ରାତିରେ କ'ଣ ଖାଇବେ? ଅପସନ୍ ଏ ପାଚିଲା କଦଳୀ, ଅପସନ୍ ବି କିସମିସ ଭିଜା ପାଣି, ଅପସନ୍ ସି ଭାତ, ଅପସନ୍ ଡି ରୁଟି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି କିସମିସ ବା ଭିଜା ପାଣି ପିଇବା ଉଚିତ, ଯେଉଁଟାକି ଆମର କୋଷ୍ଠକାଠିନ୍ୟ ପାଇଁ ବହୁତ ଭଲ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ହାଡ଼ ମଜବୁତ ପାଇଁ କେଉଁ ଭିଟାମିନ୍ ଦରକାର? Option A vitamin A, option B vitamin C, option D vitamin D, option D vitamin K. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭିଟାମିନ୍ ଡି ଖାଇବା ଉଚିତ, ଯେଉଁଟାକି ଆମର ହାଡ଼କୁ ମଜବୁତ କରିବାରେ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। ତ ପରବର୍ତ୍ତୀ ପ୍ରଶ୍ନ, ଥକାପଣ ଦୂର କରିବା ପାଇଁ ତୁରନ୍ତ କ'ଣ ଖାଇବେ? ଅପସନ୍ ଏ ଖଜୁରୀ ବା କଦଳୀ, ଅପସନ୍ ବି ତେଲିଆ ଖାଦ୍ୟ, ଅପସନ୍ ସି ଥଣ୍ଡା ପାନୀୟ, ଅପସନ୍ ଡି ଚିପ୍ସ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଖଜୁରୀ ବା କଦଳୀ ଖାଇବା ଉଚିତ, ଯେଉଁଟାକି ଆମର ତୁରନ୍ତ ଆମକୁ ଶକ୍ତି ମିଳିଥାଏ। କେଉଁଥିରୁ? ଖଜୁରୀ ବା କଦଳୀରୁ। ବୁଝିପାରିଲେ? ତ ଆମର ଶେଷ ପ୍ରଶ୍ନ ହେଉଛି, ମହୁ ସହିତ କ'ଣ ଖାଇଲେ ଆଖିର ଶକ୍ତି ବଢ଼େ? ଅପସନ୍ ଏ ଲବଙ୍ଗ, ଅପସନ୍ ବି କିସମିସ, ଅପସନ୍ ସି ଅଦା, ଅପସନ୍ ଡି ଗୋଲମରିଚ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୋଲମରିଚ। ତ ଆମର ମହୁ ସହିତ ଗୋଲମରିଚ ଖାଇଲେ ଆମର ଆଖି ଶକ୍ତି ବହୁତ ମାତ୍ରାରେ ବଢ଼ିଥାଏ। ବୁଝିପାରିଲେ? ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଏବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଇଏ ଥିଲା ଆମର ଶେଷ ପ୍ରଶ୍ନ। ତ ଚାଲନ୍ତୁ ଦେଖା ହେବ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।